ନମସ୍କାର ସାଙ୍ଗମାନେ, ଏବେ ଟାଇମ୍ ହେଇଛେ ସକାଳର 7:30। ଆର୍ ଗୋଟେ ବ୍ଲଗ୍କେ କେରଲା କୋଲମରୁ ଷ୍ଟାର୍ଟ କର୍ମା। ତ ଆମର ଗାଡ଼ି ଲୋଡ଼ ଲୁଡ଼ା ହେଇକିରି ଆମେ 100-150 କିଲୋମିଟର ପଲେଇ ଆସ୍ନୁ ନ। ଆଉ ଏଇଟା ଗୋଟେ ଜାଗାରେ ଅଟକନୁ, ଟିକେ ଫ୍ରେଶ୍ ଫ୍ରୁସା ହେବାର୍ ଲାଗି ଅଟକିନୁ। ଆମର ଟ୍ରିପ୍ ଚାଲବା କେରଲା କୋଲମରୁ ଆନ୍ଦ୍ରାପ୍ରଦେଶ ଗୁଡ଼ିବାଡ଼ାକେ। ଆମର ସଫର ରହିବା 1250 କିଲୋମିଟରର। ଗାଡ଼ି ରାତିର 12 ବଜେ ଲୋଡ଼ ହେଲା, ଆମକୁ ରସି ତିରପାଲ ବାନ୍ଧତେ ବାନ୍ଧତେ 2 ବାଜିଗଲା। ରାତିର 2 ବଜେ ସେନୁ ବାହାରିକିରି ପଲେଇ ଆସିଥିନୁ, 150 କିଲୋମିଟର ତ ପଲେଇ ଆସିଲୁନ। ତ ରାତି ଲୋଡ଼ ହେଲା, ସେଥିଲାଗି ଭିଡ଼ିଓ ବନେଇ ନାଇଁ ପାରିନ। ଆର୍ ଏଇଟା ପାଇପ୍ ଲାଇନ୍ର କାମ ଚାଲୁଛେ ଆନ୍ଧ୍ରପ୍ରଦେଶ ଗୁଡ଼ିବାଡ଼ାରେ। ତ ସେ ପାଇପ୍ ଲାଇନ୍ର ମେଟେରିଆଲ୍ ଲୋଡ଼ ହେଇଛେ ପ୍ଲାଷ୍ଟିକ୍ରଟା ଦେଖାଉଛେ। ଏଇଟା ତ କେରଲାର ନଜାରା ଏନ୍ତା ଦିଶୁଛେ। ଆର୍ ରୋଡ଼ ତ ସିଙ୍ଗଲ ରୋଡ଼ ହେ। ତାମିଲନାଡ଼ୁ ବର୍ଡ଼ର ପାର ହେଲା ଯାକ ଆମକୁ ଫୋର୍ ଲାଇନ୍ ପଡ଼ବା, ନହେଲେ ସିଙ୍ଗଲ ରୋଡ଼ ପୁରା। ଏସ୍ ପ୍ରମୋଦ ଡ୍ରାଇଭିଂରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଭଲ ଥିବେ, ବହୁତ ବଢ଼ିଆ ଥିବେ, ଆମେ ଭଲ ଅଛୁଁ। ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। ଏନ୍ତା ନୂଆ ନୂଆ ଜାଗାରେ ଭିଡ଼ିଓ ଦେଖାର ଲାଗି ବେଲ୍ ଆଇକନ୍କେ ଦବାଇ ଦେଇଥିବେ। ଚାଲ ଆମେ ଆଜିର ବ୍ଲଗ୍କେ କେରଲାରୁ ଷ୍ଟାର୍ଟ କର୍ମା। ଆମେ ଏଇଟା ଏବେ ବାହାରିକିରି ଯାଉଛୁଁ, ଆମର ଜର୍ଣ୍ଣିକେ ଷ୍ଟାର୍ଟ କରିଦେନୁ ନ। ଆର୍ କେରଲାର ରୋଡ଼ ତ ଅପ୍ ଡାଉନ୍ ଅପ୍ ଡାଉନ୍ ଥିସି, ପ୍ରାୟ ଏନ୍ତା ଥିସି ଏଇଟା। ଆର୍ ଏଇଟା ସିଙ୍ଗଲ ରୋଡ଼ ହେ, ଘାଟି ରୋଡ଼ ହେ, ତ ପ୍ରାୟ ଏନ୍ତା ଥିସି। ଆମର ଗାଡ଼ି ଲୋଡ଼ ହେଲା ରାତି, ତ ଆମେ ସୋରୁମ୍ରେ କାମ କୁମି କରି କରି ସେନୁ ବାହାରିକିରି ଲୋଡ଼ିଂ ପଏଣ୍ଟକେ ପଳେଇ ଯାଇଥିନୁ। ସନ୍ଧ୍ୟାର 7 ବଜେ ତକ୍ ପହଞ୍ଚି ଯାଇଥିନୁ। ସେନକେ ପହଞ୍ଚିଲା ସାଙ୍ଗେ ସାଙ୍ଗେ ରାତି ଲୋଡ଼ ହେଇଗଲା, ଆର୍ ଲୋଡ଼ କରିକି ସାଙ୍ଗେ ସାଙ୍ଗେ ବାହାରି ଦେନୁ। ତ ରାତି ଲୋଡ଼ିଂ କରବାର ଭିଡ଼ିଓ ଏତେଲେ ବନେଇ ନାଇଁ ପାରି। ଆଉ ଆମର ମାଲ ଯାଉଛେ ଏଇଟା କେରଲାରୁ ଆନ୍ଧ୍ରପ୍ରଦେଶ, କୋଲମରୁ ବିଜୟୱାଡ଼ା ଗୁଡ଼ିବାଡ଼ାକେ ଯିବା, ଆନ୍ଧ୍ରପ୍ରଦେଶର ଗୁଡ଼ିବାଡ଼ାକେ ଯିବା। 1250 କିଲୋମିଟରର ସଫର ରହିବା ଆମର, 1250 କିଲୋମିଟର ସଫର ରହିବା, ତାମିଲନାଡ଼ୁ ହେଇକିରି ଯିମୁ ଆମେ। ଦେଖିପାରୁଥିବ ରୋଡ଼ ରାସ୍ତା ସବୁ ଏନ୍ତା ଅଛେ। ଡ୍ରାଇଭର ଲାଇଫ୍ ହେ, କେନୁ କେନର ମାଲ କେତେବେଳେ ମିଳିଯିବା ଗ୍ୟାରେଣ୍ଟି ନାଇନ। ଆର୍ ଲାଇନ୍ ଟ୍ରକ୍ରେ ତ ହେନ୍ତା ହେସି ଏକା, ଯେକୌଣସି ଜାଗାରେ ମାଲ ମିଳିଲେ ଯିବ। କାହିଁ ଆମେ ତ ଲାଇନ୍ ଟ୍ରକ୍ ଚଲଉଛୁଁ, ଇନକେ ନେଇଯା ସେନକେ ନେଇଯା ବୋଲେ ବି କହି ନି ହୁଏ। ଯେନର ମାଲ ମିଳିଗଲା ବି ସେନକେ ଯିବାର ପଡ଼ବା। ଆଉ ହାଲକା ମାଲ ହେ, 4-5 ଟନ୍ ଓଜନ ହେବା, ମିଳିଗଲା ବୋଲେ ଠିକ୍ ଅଛେ, ଜଲ୍ଦି ପଲେଇ ଯିମୁ ବଇନୁ। ଆଉ ଏଇଟା ଆମେ ଏବେ ବାହାରିକିରି ଯାଉଛୁଁ। ଆଗକେ ଦେଖମୁ କେନେ ନାସ୍ତା ଦୁକାନ ଦୁକିନି ମିଳିଲେ ନାସ୍ତା ନୁସ୍ତା ଟିକେ ଖାଇକିରି ସେନୁ ଫେର୍ ବାହାରିମୁ। ହେନ୍ତା ବି ତ ଟାଇମ୍ 7:30 8 ବାଜିଗଲାନ, କେନେ ନାସ୍ତା ନୁସ୍ତା ଟିକେ ଖାଇମୁ। ଆର୍ ରୋଡ଼ ରାସ୍ତାର ନଜାରା ଦେଖିପାରୁଥିବ। ଏନ୍ତା ରୋଡ଼ ମାନଙ୍କୁ ଟିକେ ଏକ୍ସପିରିଏନ୍ସ ଥିଲେ ଯାକ ଚଲେଇ ହେସି, କାହିଁ ବୋଲେ ଦୁଇ ଆଡ଼େ ଘାଟି, ଦୁଇ ଆଡ଼େ ଖାଲ ଏନ୍ତା ଅଛେ, ଆର୍ ଫିକ୍ସ ରୋଡ଼ ହେ। ଆର୍ ଗାଡ଼ି ମଟର ମାନେ ତାର୍ ମାନେ ଭଙ୍ଗ ମାଙ୍ଗ ଚଲଉଥିସନ୍, ଆଉ ବହୁତ ଟର୍ନିଂ ଅଛେ, ଅପ୍ ଡାଉନ୍ ଅପ୍ ଡାଉନ୍ ଟର୍ନିଂ ଅଛେ। ତ ଏକ୍ସପିରିଏନ୍ସ ଥିଲେ କାଣା ହେସି, ଜାନି ହେସି କେନ୍ କେନ୍ ଟର୍ନିଂରେ କେତେ ସ୍ପିଡ଼ କାଟମି, କେନ୍ତା ଚଲାମି, ସବୁ ଏନ୍ତା କିଛି ଜାନି ହେସି। ଆଉ ଯଦି ଝୁମରା ଝୁମରି ଲାଗୁଥିଲେ ତ ଏନ୍ତା ରୋଡ଼ ନି ଚଲାବାର କଥା, କାହିଁ ଦେଖିପାରୁଥିବ ଜାଗା ଖା ନାଇଁନ, ଲେଫ୍ଟ ସାଇଡ଼୍ରେ ବି ଜାଗା ନାଇଁ କି ରାଇଟ୍ ସାଇଡ଼୍ରେ ବି ଜାଗା ନାଇଁନ, ଦୁଇ ଆଡ଼େ ଫିକ୍ସ ଅଛି। ଆର୍ ଲେଫ୍ଟ ସାଇଡ଼୍ରେ ତ ପୁରା ଖାଲ ଅଛି, ଦେଖିପାରୁଥିବ ଲେଫ୍ଟ ସାଇଡ଼୍ରେ ଖାଲ ଅଛି, ବହୁତ ବଡ଼ ଘାଟିଟେ ଏଇଟା। ଏଇ ଘାଟି ପଡ଼ବା ଆମକୁ 15ରୁ 20 କିଲୋମିଟର ପଡ଼ବା ଏଇଟା। ତାରପରେ ହେତକର ପ୍ଲେନ୍ ରୋଡ଼ ଆସବା। ତାମିଲନାଡ଼ୁ ବର୍ଡ଼ର ଡେଗଲା ପରେ ଯାକ ପ୍ଲେନ୍ ରୋଡ଼ ଆସବା, ଜବ ତକ ପ୍ଲେନ୍ ରୋଡ଼ ନି ଆସେ। ତାମିଲନାଡ଼ୁ କେ ପଶିଗଲା ହେତକର ସେନୁ ପ୍ଲେନ୍ ରୋଡ଼ ହେବା ନା, ହେନୁ ଆରୁ ଘାଟି ଗୁଟା ନି ପଡ଼େନ ଆମକୁ। ତ ଆଗକେ ଏଇଟା ଗୋଟେ ନାସ୍ତା ହୋଟେଲ ଦିଶୁଛି, ସେଇଟା ହେନେ ଅଟକେଇକିରି ନାସ୍ତା ନୁସ୍ତି ଖାଇକିରି ଫେର୍ ବାହାରିମୁ ଆମେ। କେନ୍ତା ଲାଗୁଛି ଚିତ?
ଭଲ ଲାଗୁଛେ।
ବାକି ଚଟନି ଦେଲେ ବିରି ବରା ବାକି ଏକ ନମ୍ବର ଲାଗୁଛି ନା?
ବିରି ବରା ଏକ ନମ୍ବର ଲାଗୁଛି, ମାତ୍ର ଚଟନି ଦେଲେ ଭଲ ଲାଗତା।
କଣ?
ଏ ସାର୍ ନା ତୁ ଚଟନି ଏখানে ଦିଅନ୍। ଏଟା ଦେଖେଇ ଦିଛେ ପୁରା ତାର ଲୋକେସନ ଚଟନି ଫଟନି ସଙ୍ଗେ, ମାତ୍ର କିଛି ଚଟନି ନେଇ କି ଫଟନି ନେଇ।
ମୁଇଁ ଚାହା ପିଇମି, ବାକି ଚିନି କମ୍ ବାଲା ପିଇମି, ବେଶୀ ମିଠାଟା ଭଲ ନାଇଁ ଲାଗେ ବୁଆ। ସେଟା ଆମର ଗାଡ଼ିକେ ରୋଡ ସାଇଡ୍ରେ ଖାଡ଼ା କରିଦେନୁ, ଆର୍ ଆମେ ଏଇଟା ନାସ୍ତା ଖାଇ ଯାଇଛୁଁ। ତ ନାସ୍ତା ଖାଉଛୁଁ, ନାସ୍ତା ନୁସ୍ତି ଖେଇକିରି ଚା ଚୁଇ ପିଇକିରି ଫେର୍ ଏଠାନୁ ଆମର ଜର୍ଣ୍ଣିକେ ଷ୍ଟାର୍ଟ କରମୁ, ଆରାମ ଆରାମ ସେ ବାହାରିମୁ। ଆମର ତ ବେଶୀ ଲଙ୍ଗ ଟ୍ରିପ୍ ନାଇଁ ସେ 1250 କିଲୋମିଟରର, ତ 2 ଦିନ ଆରାମସେ ପହଞ୍ଚି ଯିବା। ଇନା ନାସ୍ତା ହୋଟେଲ ଥିଲା ବେଲେ ଇନା ଖା ନାସ୍ତା ଖେଇଦେନୁ ବନୁ। ଟାଇମ୍ ବି 8:30 ବାଜି ଯାଇଥିଲା ନ, ହେଲେ ନାସ୍ତା ନୁସ୍ତି ବି ଖାଇ ସାରନୁ ନ, ଚା ଟିକେ ପିଇମୁ ଇହାଦେ, ଆର୍ ଆମର ଜର୍ଣ୍ଣିକେ ଫେର୍ ଆମେ ଷ୍ଟାର୍ଟ କରମୁ ଇହାଦେ। ଚାହା ମଗାନୁ ଗୁଟେ ଗୁଟେ, ଆର୍ ଚାହା ଟିକେ ଟିକେ ପିଇ ଦଉଁ ଏନୁ। ତ ବାଇଚାନ୍ସ କେ ଚାହା ପିଇସୁଁ, ଆର୍ ରାତି କେତେବେଲେ ହେନ୍ତା ଝୁମରା ଝୁମରି ଲାଗଲା କେତେବେଲେ କେନ୍ତା ଚାହା ପିଇସୁଁ। ଚାହା ବି ଆମର ଏତେ ଅଭ୍ୟାସ ନାଇଁନ, ବାଇଚାନ୍ସ କେ ତାର୍ ମାନେ ଡେଲି ତ ଚାହା ପିଇବାର୍ ଲାଗି ଭଲ୍ ନାଇଁ ଲାଗେ, କି ଦିନକ 10ଟା 15ଟା ପିଇବାର୍ ଲାଗି ଭଲ୍ ନାଇଁ ଲାଗେ। କେତେ କେତେବେଲେ ଟିକେ ବୋର୍ ଲାଗଲା ଚାହା ଯୋଉ ଟିକେ ପିଇ ଦେସୁଁ, କାଇଁ ଆମର ତ ଅଲଗା ଜିନିଷ ଅଭ୍ୟାସ ନାଇଁନ, ଚାହା ଖା ଭଲ୍ ଲାଗ୍ସି ଟିକେ ପିଇ ପୁଆ ଦେଲେ। ଚାହା ନାସ୍ତା ଖାଇକିରି ଆମର ଜର୍ଣ୍ଣି କେତେ ଷ୍ଟାର୍ଟ କରିଦେନୁ ନ।
ତ ଏନ୍ତା ଅଛେ ଏଇଟା ନଜାରା। ଘାଟି ଇହାଦେ ଉତରିମୁ, ଘାଟି ତ ଆମେ ଚଢ଼ି ସାରନୁ ନ, ଇହାଦେ ଆମକୁ ଉତରିବାର ଅଛେ। ତ ଆଗକେ ଯାଇକିରି ଫେର୍ କେନେ ଖାନା ପିନା ବି ବନାବାର ଅଛେ। ଗାଡ଼ିରେ ତ ତିନି ଜଣ ଅଛୁଁ, ହୋଟେଲରେ ଖାଇଲେ ବହୁତ ପଇସା ଖର୍ଚ୍ଚ ହେଇଯିବା, ବୋଇଲେ ଖାନା ପିନା ଟିକେ ଫେର୍ ବନାବାର ଅଛେ। ତ ଆମେ ତାମିଲନାଡ଼ୁକେ ପଶଲା ପରେ କେନେ ଭଲ୍ ଜାଗା ଗୋଟେ ଦେଖିକିରି ଖାନା ପିନା ବନାମୁ ଆର୍ ଫେର୍ ଖାଇ ଖୁଆକିରି ବାହାରିମୁ। ତ ରୋଡ଼ ରାସ୍ତା ସବୁ ଇଆଡ଼େ ଏନ୍ତା ଜଙ୍ଗଲିଆ ରୋଡ଼ ହେ, ଦେଖିପାରୁଥିବ, ଅପ୍ ଡାଉନ୍ ଅପ୍ ଡାଉନ୍ ରୋଡ଼। ଆର୍ ଏଟା ତ କାଣା ଗୋଟେ ଚାଷ କରିଛନ୍, ପୁରା ପାହାଡ଼ ଉପରେ ଦିଶୁଛେ ଏଟା। ଦୁରିଆନୁ ଟିକେ ଦିଶୁଛେ, କାଣା ଯେ ଜଣା ପଡ଼ା, ସପୁରୀ ପଣସ ହେବାର୍ ଲାଗୁଛେ। ଏଟା ଯେନ୍ ଦିଶୁଛେ, ଏଟା ଚାଷ କରିଛନ୍, ଏଟା ସପୁରୀ ପଣସ ହେ। ସପୁରୀ ପଣସ ଏନ୍ତା ଚାଷ ହେସି ଇଆଡ଼େ। ଆରୁ କେରଳ ଆଉ ନାଗାଲାଣ୍ଡ, ଆମର ଭାରତରେ କେରଳ ଆଉ ନାଗାଲାଣ୍ଡ ଦୁଇଟା ରାଜ୍ୟରେ ସପୁରୀ ପଣସ ବହୁତ ଚାଷ ହେସି। ଯେଉଁ ଫଟାଫଟ କେନେ ଗୋଟେ ଅଟକିକିରି ଖାନା ପିନା ଟିକେ ବନେଇକିରି ଖେଇ ଖୁଆକିରି ବାହାରିମୁ। ଆମେ ତ ଏବେ ଘାଟି ଚଢ଼ି ସାରନୁ, ଆମକୁ ଏଇଟା ଏବେ ଘାଟ ଉତରାବାର ଅଛି। ତ ଘାଟ ଉତରାଲା ବେଲେ ସଦାବେଲେ ଗିୟରରେ ଉତରାବ। ଦେଖ, ଏଟା ତ ଗାଡ଼ି ମାନେ ଚଢ଼ୁଛନ୍, କେଡ଼େ କଷ୍ଟ ମଷ୍ଟ ଚଢ଼ୁଛନ୍। ଘାଟ ଉତରାଲା ବେଲେ ସଦାବେଲେ ଗିୟରରେ ଉତରାବ। 2 ନମ୍ବର, 3 ନମ୍ବର, 4 ନମ୍ବର ଏନ୍ତା ଜାଗା ଦେଖିକିରି କେତେ ନମ୍ବର ଗିୟରରେ ଉତରାବା ଯେ ସେ ହିସାବେ ଉତରାବାର କଥା ଆର୍ ଆରାମସେ ଉତରାବାର କଥା। ଘାଟରେ ହଡ଼ବଡ଼ି ନି ହେବ, କାରଣ ଏ ଘାଟ ରୋଡ଼ରେ ହଡ଼ବଡ଼ି ହେବ, ବଡ଼ ଘାଟ ଥିବା, ବ୍ରେକ୍ ମାରତେଲ ଯିବ, ଗିୟରରେ ନି ଉତରାବାର ଯେ ବେଶୀ ଯଦି ବ୍ରେକ୍ ମାରତେଲ ଯିବ ବେଲେ ବ୍ରେକ୍ ସୋ ଗରମ ହେଇକିରି ତଲକେ ଯିବାର ତକ ବ୍ରେକ୍ ନି ଧରେନ, ବ୍ରେକ୍ ଫେଲ୍ ହେଇଯିବା। ଘାଟରେ ସଦାବେଳେ ସତର୍କରେ ଚଲାବାର କଥା। ଆର୍ ଯଦି ଦେଖିଛ ଘାଟ ବଏଲେ ରାତି ଯିବାର କଥା। ଆର୍ ଯିଏ ଯଦି ନୂଆ ଯାଉଛ ସେ ଏରିଆକେ, କେଭେ ନି ଯିବାର ବଏଲେ ତ ମୋର୍ ହିସାବେ ସେନେ ରାତି ଶୁଇ ଦେଇକିରି ଦିନ ବେଲା ଯିବାର କଥା। କାଇଁ ଦିନ ବେଲା ଯେତେ କ୍ଲିୟର ଦିଶବାର, ଯେତେ ଜାନି ପାରବ, ଘାଟ ଏରିଆକେ ରାତିର ବେଲା ହେତିକି ଜାନି ନି ପାର। ଆର୍ ଦେଖଲା ଚାହଲା ଜାଗାକେ ଯେତେବେଲେ ଯାଇକିରି ଯେତେବେଲେ ଘାଟ ଉତରାଲେ ବି ଚଲସି, ଯେ ଅନି ଟାଇମ୍ ତାର ଯେତେ ଟାଇମ୍ରେ ବି ତୁମେ ଗଲେ ବି ଚଲବା। କାହିଁ ଦେଖିଥିଲେ ତ ଯେ ଯେ ଅଭ୍ୟାସ ହେଇଯାଇଥିସି ନ, କେନେ କେତେ ଗିୟରରେ ନେମି, କେନେ କେନ୍ତା କାଟିମି, ସବୁ ଜଣା ପଡ଼ିଯାଏସି। ତ ଏରିଆ ବୁଲିଛୁଁ ତ ଆମର୍ ଲାଗି ଏତେ ନୂଆ ନିସେ, ଯେତେବେଲେ ଗଲେ ବି ଚଲବା। ତ ଆମେ ଏଇଟା ଆରାମ ଆରାମସେ ଉତରଉଛୁଁ, 3 ନମ୍ବର ଲଗେଇକିରି ଆରାମ ଆରାମସେ ଉତରଉଛୁଁ। ଘାଟରେ କାଣା ଦେଖ, ଆଜକାଲି ନୂଆ ଗାଡ଼ି ମାନଙ୍କୁ ତ ସବୁ ଫିଚର ଦେଇଛେ, ଇଞ୍ଜିନ୍ କଣ୍ଟ୍ରୋଲ ବି ଦେଇଛେ। ତ।
ଘାଟରେ ଉତରାଲା ବେଲେ ଇଞ୍ଜିନ୍ କଣ୍ଟ୍ରୋଲ ସୁଇଚ୍ କେ ଦେବାର ଜରୁରୀ ହେ। ସେଟା ଗୋଟେ ଗାଡ଼ି ଲାଗି ବହୁତ ସେଫ୍ଟି ହେ। ଇଞ୍ଜିନ୍ କଣ୍ଟ୍ରୋଲ ସୁଇଚ୍ କେ ଦେଇ ଦେଇକିରି ଆରାମସେ ଉତରାବାର କଥା। ଏଇଟା ବିଚରା କେତେ ମାଲ ଲଦିছে ଯେ ଆରାମ ଆରାମସେ ଉତରୁଛେ। ଆମର ତ ହାଲକା ଅଛେ, ବେଶୀ ନାଇନ, 3, 4, 5 ଟନ୍ ବାଗିର ହେବା। ହେଥିଲାଗି ଆମେ ଏଇଟା ଆରାମ ଆରାମସେ ଉତରେଇ ଦଉଛୁ। ଆମରଟା ସ୍ଲୋରେ ନେବାର ନାଇଁ ପଡ଼େ। ଯଦି 20 ଟନ୍ କି 25 ଟନ୍ ଥିତା ବେଲେ ଆମେ ବି 1 ନମ୍ବର 2 ନମ୍ବରରେ ଉତରାବାର ପଡ଼ତା, କାହିଁ ବହୁତ ଡାଉନିଂ ଏଇଟା। ଆଉ ଡାଉନିଂ ଜାଗାରେ ସଦାବେଳେ ଦେଖି ଚାହିଁକିରି ଉତରାବାର କଥା। ଆଉ ଗାଡ଼ି ଚଲାଲା ବେଲେ ତ ମଦ ପାନ୍ ପିଇକିରି ବି ଗାଡ଼ି ନି ଚଲାବାର କଥା। ନିଶା ଏଇଟା କରିକିରି ତାର ମାନେ ଗାଡ଼ି ନି ଚଲାବାର କଥା। କାହିଁ ଗାଡ଼ି ଘୋଡ଼ା ଜିନିଷ ଆଜକାଲ ଟ୍ରାଫିକ୍ ବଢ଼ିଗଲାନ ରୋଡ଼ ରାସ୍ତାରେ, ତ ସେଥିର୍ଲାଗି ବୋଲିକିରି ମଦ ପାନ୍ ପିଇକିରି ନି ଚଲାବାର କଥା। ଆଉ ଘାଟ ଏରିଆ ମାନଙ୍କୁ ବି ଯଦି ଝୁମରା ଝୁମରି ଲାଗୁଥିବା ରାତିରେ ବେଲେ ବୋଲେ ଶୁଇ ଦେବାର କଥା। କାହିଁକି ଘାଟ ଏରିଆରେ ଝୁମରାର ସର ଗାଡ଼ି ନେବ ବୋଲେ ବି ଜାନି ଜଣା ନି ପଡ଼େ, ଆର୍ ଇଆଡ଼େ ସିଆଡ଼େ ପଲେଇ ଯିବା ଗାଡ଼ି। ଏଇଟା ଆମେ ଉତରଉଛୁ ଇହାଦେ କମ୍ ସେ କମ୍ ବି ଆମେ ଚଢ଼ନୁ 10-12 କିଲୋମିଟର ଚଢ଼ନୁ, ଆଉ ଏଇଟା 10-12 କିଲୋମିଟର ଇହାଦେ ଆମେ ଉତରଉଛୁ। ଇ ଘାଟ ଉତରି ସାରିଲା ପରେ ହେତକର ତାମିଲନାଡ଼ୁ ବର୍ଡ଼ର ଆସବା, ତାରପରେ ହେତକର ଆମେ ତାମିଲନାଡ଼ୁକେ ପ୍ରବେଶ କରିଯିମୁ। ଘାଟ ତକ୍ ଏନ୍ତା ସିଙ୍ଗଲ ରୋଡ ଅଛେ। ଘାଟ ସରିଗଲା ପରେ ହେତକର ସିଆଡ଼େ ବଡ଼ ରୋଡ ପଡ଼ବା ଆର୍ ଡବଲ ରୋଡ ପଡ଼ବା। ତ ଧୀରେ ଧୀରେ ତ ଆମେ ଉତରଉଛୁ। ଆଗକେ ତ ଯିବାର ଅଛି କମ୍ ସେ କମ୍ ବି ଆରୁ 1000 କିଲୋମିଟର ରାସ୍ତା। ଆମେ ରାସ୍ତାରା ବୋଇଲା ରାତିରେ 1 ବଜେନୁ ବାହାରିକିରି ସକାଳ ପୁଆ ଆମେ 250 କିଲୋମିଟର ପଲେଇ ଆସିଥିନୁ ନ। ଆଉ 1000 କିଲୋମିଟର ଅଛେ ଗୁଡ଼ିବାଡ଼ା, ଆନ୍ଧ୍ରପ୍ରଦେଶର ଗୁଡ଼ିବାଡ଼ା। ତ ଯୋଉ ପୁରା ମଦୁରାଇ ପାର କଲା ଏକା ଖାନା ବନାମୁ ବୋଲଛୁ। ମଦୁରାଇ ଟାଉନ୍ ଟୁନା ପାର କରିକିରି ଖାନା ବନାମୁ, ନହେଲେ ମଦୁରାଇ ପହଲାରୁ କେନେ ଗୋଟେ ଦେଖିକି ହାଇୱେ ରୋଡ଼ରେ ଖାନା ବନାମୁ। ଘାଟ ଉତରି ଆସନୁ ନ, ଆର୍ ବେଶୀ ଦୂର ନାଇଁ ନା, ଆର୍ 3-4 କିଲୋମିଟର ବାହାରେ ହେବା ଲାଗୁଛେ ଉତରିବାର, ତ ବେଶୀ ଦୂର ବି ନାଇଁନ ଏଇଟା। ବାକି ଟର୍ନିଂ ବେଶୀ ଅଛେ, ବହୁତ ଟର୍ନିଂ ଅଛେ, ଏତେ ମାତ୍ରାରେ ଟର୍ନିଂ ଅଛି ଯେ ପୁରା ମୁସ୍କିଲ, ଆରାମ ଆରାମ ସେ କାଟବାର ପଡ଼୍ସି। ମୁଇଁ ତ 3 ନମ୍ବରରେ ଉତରଉଥିନି, ତଲକେ ହେଲା ଆର୍ ଟିକେ ଡାଉନିଂ ହେଲା ବୋଲେ 2 ନମ୍ବର ଲଗେଇ ଦେଇକିରି ଆରାମ ଆରାମ ସେ ଉତରଉଛେଁ। କାରଣ ଏଇ ଟର୍ନିଂ ମାନଙ୍କୁ ଯଦି ଯେନ୍ ଗାଡ଼ି ଚଢ଼ୁଥିବା ବୋଲେ ସେ ଗାଡ଼ିକେ ସାଇଡ଼୍ ଦେବାର ପଡ଼୍ସି, ଲୋକ ଅଟକାବାର ପଡ଼୍ସି। ଚଢ଼ଲା ଗାଡ଼ି ଅଟକେଇ ଦେବା ହେଲେ ବିଚରାଟା ନାଇଁ ଚଢ଼େ। ତ ହେଥିଲାଗି ଟର୍ନିଂ ଜାଗା ମାନଙ୍କୁ ପାରେକେ ନି କଟେ, ଛୋଟ ଛୋଟ ଟର୍ନିଂ ଅଛେ, ପାରେକେ ନି କଟେ। ହେଥିର୍ଲାଗି ଇଆଡ଼ୁ ଉତରୁଥିଲା ଗାଡ଼ି ଏକା ଅଟକେଇ ଦେବ ବୋଲେ ସେ ଭିତରେ ଆରାମସେ ଚଢ଼େଇ ଆନବେ। ହେନ୍ତା ଚାରି ଜାଗା ପାଞ୍ଚ ଜାଗା ହେନ୍ତା ଅଛେ, କଟିଂ ମାନେ ସାନ ସାନଟା ଅଛେ, ଗାଡ଼ି କଟିଂ ନେଇ ପାରେ ଏ ଜାଗା ମାନଙ୍କୁ, ହେଥିର୍ଲାଗି ଅଟକାବାର ପଡ଼୍ସି। ଏଟା ଆମେ ଉତରି ଆସ୍ଲୁ ନ, ଆର୍ ତ ବେଶୀ ଦୂର ନାଇଁନ, ଆର୍ 1ରୁ 2 କିଲୋମିଟର ପାଖାପାଖି ହେବା ବାଗିର୍ ଲାଗୁଛେ। ତ ଇହାଦେ ଦେଖିପାରୁଥିବ। ଆର୍ ଇ ଘାଟରେ କାଣା ଅଛି ଜାଣିଛ? ହାତୀ ବି ବାହାରିସି, ହାତୀ, ହରିଣ, ଫରେଷ୍ଟ ଏରିଆ ଏଇଟା, ବହୁତ ଜିନିଷ ବାହାରିସି। ଲେକିନ୍ ଆଜ୍ ଏବେ ଟିକେ ନି ବାହାରିବାର ନ, କେନ୍ତା ହେଲା ଯେ ଖରା ମାସ ହେଇଛେ ତ ଇଆଡ଼େ ଜଙ୍ଗଲ ଜଙ୍ଗଲା ଟିକେ ପଦା ହେଇଛେ, ହେଥିର୍ଲାଗି ନି ବାହାରିବାର। ନାଇଁ ହେଲେ ହାତୀ, ହରିଣ, ସେ ଜଙ୍ଗଲି ପୋଡ଼ ଏନ୍ତା ମାନେ ବହୁତ ସାରା ବାହାରିସି। ଆମେ ତ ବହୁତ ଥର ଦେଖିଛୁ ଏରୁଡ଼େ। ଆଗରୁ ବି ଆନ୍ଧ୍ରା ଗାଡ଼ି ଚଲଉଥିଲା ବେଲେ ଚାଉଳ ଆଣିକିରି ଆସୁ ତ ଏରୁଡ଼େ ବୋଲେ ଦେଖିଛୁ। ଦେଖ, ଏଇଟା ଏନ୍ତା ଏନ୍ତା ଟର୍ନିଂ ଅଛେ। ଏ ଟର୍ନିଂରେ ଯଦି ସିଆଡ଼ୁ ଗାଡ଼ି ହଉଥିବା ବୋଲେ ଇ ଲୋକ ନି ଅଟକି ବୋଲେ କଟେନି। ଛୋଟ ଛୋଟ ଟର୍ନିଂ ହେ ତ କି ଇଆଡ଼ୁ ଯାଉଥିବାର ଗାଡ଼ି ବି ନି କଟେ, ଇଆଡ଼ୁ ଟିକେ ଦୂରିଆରୁ କାଟବାର ପଡ଼୍ସି। ହେଥିର୍ଲାଗି ଗାଡ଼ିକେ ଗାଡ଼ି ସାଇଡ଼୍ ଦେଇକିରି ଦେଖି ଚାହିଁକିରି ଚଲାବାର ପଡ଼୍ସି। ଏଟା ବିଚରା ଗୋଟେ ହାତ ହଲଉଛେ, ଟାଟା କରୁଥିଲା, ତ ମୁଇଁ ବି ଟିକେ ଟାଟା କରିଦେନି ବିଚରାକେ। ଖୁସି ହେଇକିରି ବିଚରା ଟାଟା କରୁଥିଲା କି କେନ୍ତା ଯେ କିଏ ଜାନେ, ଟାଟା କରସି ବୋଲିଥିବା। ଏଇଟା ଗୋଟେ ଗାଡ଼ି ବ୍ରେକଡାଉନ୍ ହେଇଯାଇଛେ। ଏନ୍ତା ଜାଗାରେ ବ୍ରେକଡାଉନ୍ ହେଲା ମୁସ୍କିଲ ହେ। ତ ଗାଡ଼ିରେ ସଦାବେଲେ ପାଏନ୍ ରଖିଥିବାର କଥା। ଆପଣମାନେ ଯେତେଟା ଜାର ଅଛେ, ବୋତଲ ଅଛେ, ଭରିକିରି ସଦାବେଲେ ରଖିଥିବାର କଥା। ଯେନେ ପାଏନ୍ କମ୍ ହେଲା, ପେଟ୍ରୋଲ ପମ୍ପ ଦେଖଲ କି ବୋର୍ଡ ଦେଖଲ, ପାଏନ୍ ଭରିକି ରଖିଥିବାର କଥା। ଗାଡ଼ି ଘୋଡ଼ା ଜିନିଷ କେତେବେଲେ କେନେ ଗାଡ଼ି ଅଟକି ଯିବା, କେନେ ବ୍ରେକଡାଉନ୍ ହେବା, କେନେ ଜାମ୍ ହେବା, ଏଥିରେ କିଛି ଗ୍ୟାରେଣ୍ଟି ନାଇଁନ। ତ ଆମର ପାଖେ ପାଏନ୍ ଥିବା ବେଲେ କମ୍ ସେ କମ୍ ପାଏନ୍ ପୁନି ତ ପିଇ ହେବା। ପଛେ ତ ଗାଡ଼ି ଘୋଡ଼ା ଛେକିକିରି ଯାଇକିରି କେନ ବି ନାସ୍ତା କରିକିରି ଆସି ହେବା, ଲେକିନ୍ ପହଲା ଯେନ୍ ଦିନେ କି 2 ଦିନ କି ବେଲେ ଅଟକିମା, ପିଇବାର୍ ଲାଗି ପାଏନ୍ ବି ତ ଦରକାର। ତ ସଦାବେଲେ ଗାଡ଼ିରେ ପାଏନ୍ ଭରିକି ରଖିଥିବାର କଥା। ଏଟା ପଲେଇ ଆସୁନ ପୁରା ତଲକେ। ଏଟା ଗୋଟେ ଗାଡ଼ି, ଇ ଗାଡ଼ି ବି ବ୍ରେକଡାଉନ୍ ହେଇଛେ ବାଗିର୍ ଲାଗୁଛେ। ଏଇଟା ଦେଖ, ଏ ବିଚରା ଗାଡ଼ି ବି ଏଟା ବ୍ରେକଡାଉନ୍ ହେଇଯାଇଛେ। ଏଟାର ତ ଆଗ ଚକା ଫାଟି ଯାଇଛେ, ଲେଫ୍ଟ ସାଇଡର ଚକା ଫାଟି ଯାଇଛେ। ତ ବିଚରା ବି ହାତେ ଟାୟାର ଟୁଇ ଆନବା, ଲଗାବା, ହେଟାକେ ବି ଦିନେ ବେଲେ ଲାଗିଯିବା। ସେଥିର୍ଲାଗି ପାଏନ୍ ଆର୍ ଗୋଟେ ଜିନିଷ ବିସ୍କୁଟ ବୁସ୍କୁଟା, ମିକ୍ସଚର, ଭୁଜା ଭୁଜି ଏନ୍ତା ଜିନିଷ ବି ଗାଡ଼ିରେ ରଖିଦେଇଥିବାର କଥା। ନେହେଲା ଟାଇମ୍କେ କାମ ଦେସି। କାହିଁ କେନେ ଧର ଜାମ୍ ଲାଗଲା, କେନେ ବ୍ରେକଡାଉନ୍ ହେଲା ବୋଲେ ଏନ୍ତା ଟାଇମ୍କେ ଖାଇ ହେସି।
ଆଗାଡ଼ୁ ସେଟା ଟେଲରଟେ ଚଢୁଛେ ବେଲେ ଆମକୁ ଅଟକେଇବାର ପଡ଼ଲା। ଦେଖିପାରୁଛ, ସେଇଟା ଦୁରିଆରେ ଦିଶୁଛେ, ପୁରା ଦୁରିଆରୁ କାଟବା। ଟେଲର ହେ, ଛୋଟ ଟର୍ନିଂ ହେ, ତ ସେ ଦୁରିଆରୁ କାଟବା। ହେଥିଲାଗି ଆମେ ଏଟା ଅଟକେଇ ଦେଇଛୁ। ମୋର ଆଗାଡ଼ୁ ତ ଗୋଟେ ଗାଡ଼ି ଅଟକେଇ ଦେଇଛେ, ତ ମୁଇଁ ବି ତାର ପାଖକେ ନେଇକିରି ଅଟକେଇ ଦେମି। ସେ ଟେଲର ପାର ହେଲା ପରେ ଯାକ ଆମର ଗାଡ଼ି ଯିବା, କାଇଁ ଛୋଟିଆ ଟର୍ନିଂ ହେଲେ ଯାଇ ନି ପାରେ। ତ ଏନ୍ତା ସବୁକେ ଦେଖି ଚାହିଁକିରି ଆରାମସେ ଚଲାବାର ପଡ଼୍ସି ଘାଟ ଏରିଆରେ ଗାଡ଼ି। ଆରୁ ଘାଟିରେ ଏକ୍ସପିରିଏନ୍ସ ଥିଲା ଲୋକେ ତ ଟେନସନ୍ ନାଇନ। 10 ଥର, 5 ଥର, 2 ଥର, 3 ଥର ଯାଉଥିବ ବୋଲେ ତ ଏକ୍ସପିରିଏନ୍ସ ହେଇଯାଏସି। ଆର୍ କେବେ ନି ଯାଇଥିବ ଘାଟି ଏରିଆରେ ବୋଲେ ଟିକେ ଏକ୍ସପିରିଏନ୍ସ ନି ହୁଏ। ଟିକେ ଦେଖି ଚାହିଁକିରି ଚଲାବାର ପଡ଼୍ସି ଯେନ୍ତା କଲେ ବି। ଆର୍ ରେଗୁଲାର ଯାଉଥିଲା ଲୋକେ ହେତେ ଡର ବି ନି ଲାଗେ, ଚଲି ଚଲି ଅଭ୍ୟାସ ହେଇଯାଇଥିସୁନ, ତ ଡର ନି ଲାଗେ। ତାପରେ ସେ ଗାଡ଼ି ପାର ହେଇଗଲା କର ଇହାଦେ ଆମେ ଉତରିକିରି ଯାଉଛୁଁ। କେନ୍ତା ଟର୍ନିଂ ଅଛେ ଦେଖ, ପୁରା ଏକଦମ ଟର୍ନିଂ। ସିଆଡ଼ୁ ଚଢ଼ଲା ଗାଡ଼ିକେ ବହୁତ ମୁସ୍କିଲ ଆର୍ ଇଆଡ଼ୁ ଉତରିଲା ଗାଡ଼ିକେ ବି ବହୁତ ମୁସ୍କିଲ। ଦେଖ, ଏନ୍ତା ପୁରା ତରାରୁ କାଟଲା ଯେ କଟବା ଏଟା। ଦେଖ, ଏକଦମ ପୁରା ଟର୍ନିଂ ଅଛେ, ରାଇଟ୍ କେ ପୁରା ଏକଦମ ଟର୍ନିଂ। ଆର୍ ରାଇଟ୍ ଟର୍ନ ନେଇ ସାରଲା ପରେ ହେତର ଫେର୍ ଏକଦମ ଲେଫ୍ଟ କେ ଟର୍ନ ଅଛେ। ଦେଖ, ଏକଦମ ଫେର୍ ପୁରା ଲେଫ୍ଟ କେ। ତ ଆମକୁ ସେ ପୁରା ଏଇ କାନ୍ଥି ତରାନୁ ଏନ୍ତା କାଟଲା ଯାକ କଟବା, ନେଲେ ତ ନି କଟେ। ବିଚରେ ବାଇକ୍ ବାଲା ବି ଏଟା ଅଟକେଇ ଦେଲେ। ଦେଖ, ପୁରା ଏଇ ତରାନୁ ଏନ୍ତା କାଟଲା ଯାକ କଟବା, କାଇଁ ଏଇଟା ରେଲୱେ ଓଭର ବ୍ରିଜ ଉପରେ ଟ୍ରେନ୍ ଯାଏସି, ତ ଇନେ ଫେର୍ କାନ୍ଥି ଦେଇ ଦେଇଛେ। ଯଦି କାଟି ନି ପାରଲା ବୋଲେ ଫେର୍ ଗାଡ଼ି ଆଗକେ ପଛକେ କରିକି ନେବାର ପଡ଼ବା। ତ ଆମେ ଏଟା ଫାଇନାଲି ତଲକେ ଉତରି ଆସ୍ନୁ। ଇନୁ ଆର୍ ଘାଟ ନି ପଡ଼େନ, ଇନୁ ଆଜକର ପୁରା ପ୍ଲେନ୍। ଆର୍ ରହେଲା ତାମିଲନାଡୁ ବର୍ଡର, 5ରୁ 6 କିଲୋମିଟର ରହେଲା। ତାମିଲନାଡୁ ବର୍ଡରକେ ହାତେ ପହଞ୍ଚି ଆସ୍ମୁ ଆମେ। ଖାନା ବନାବାର ଲାଗି ଛାଁ ନୁରତେ ଲାନୁ ବୋଲେ ଛାଁ ଖାନି ମିଲଲା। ଫୋର୍ ଲାଇନ୍ ହେ, ହାଇୱେ ରୋଡ ହେ ଏଟା, ହାଇୱେ ରୋଡ ହେ, କନ୍ୟାକୁମାରୀ ଚେନ୍ନାଇ ବାଲା ରୋଡ ହେ। ତ କାଁ କର୍ମା ବଏନୁ ଆର୍ ଗାଡ଼ି ଅଟକେଇ ଦେନୁ, ଗୋଟେ ପାର୍କିଂ ଜାଗା ଅଛି ଏଇନେ, ଆର୍ ଗାଡ଼ି ତଲକେ ସବୁ ଆନି ପଲାନୁ ଆର୍ ଏଟା ଖାନା ପିନା ବନଉଛୁ। ତ ଏଇଟା ହଉଛେ ଲାଇନ୍ ଗାଡ଼ିର ଡ୍ରାଇଭର। ଡ୍ରାଇଭରୀ କାମ କରିକିରି ପଇସା କମାବାଟା ଏତେ ସହଜ ନି ସେ। ଡ୍ରାଇଭରକେ ଯେନ୍ ଖାମଖିଆଲି ଭାବସ, ଏତେ ସହଜ ବି ନି ସେ ଗାଡ଼ି ଚଲେଇକିରି ମାଲ ଆପଣମାନଙ୍କର ନିକେ ପହୁଞ୍ଚାବାଟା। ତାର ମାନେ କାହିଁ ଟ୍ରକ୍ ଯଦି ନି ଚଲବା, ଆପଣମାନଙ୍କର ନିକେ ମାଲ ନି ପହଞ୍ଚିବା ବୋଲେ ନୀତିଦିନ ବ୍ୟବହାର କରବାର ଜିନିଷ ବି ପାଇ ନି ପାର। ତ ଆଜ ବନଉଛୁ ଏଇଟା ଭେଣି, ଟମାଟର, ପିଆଜ, ଭେଣି ସବୁ ଭେଣି ତରକାରୀ ବନାମୁ। ଆଉ ଭାତ ତ ରାନ୍ଧିକି ରଖିଦେନୁ ନ, ତରକାରୀ ତୁରକାରୀ ବନାସୁଁ ଆର୍ ନେଇକିରି ଗାଡ଼ି ଭିତରେ ଖାଇମୁ। ତଲେ ତ ଖାଇ ନୁହେଁ, ଖରା ବହୁତ ହଉଛେ। ଭାତ ତ ରାନ୍ଧି ଦେନୁ ଆର୍ ଗାଡ଼ି ନିକେ ବୁହି ଆନୁ ଗାଡ଼ି ଭିତରକେ, କାହିଁ ତଲେ ଖାଇ ନୁହେଁ, ବହୁତ ମାତ୍ରାରେ ଖରା ହଉଛେ ଆର୍ ବହୁତ ଖରା ହଉଛେ। ତ ଗାଡ଼ି ଭିତରକେ ଆନନୁ ଆର୍ ଆମର ଗାଡ଼ିର ତ ଏସିର କାମ ହେଇଯାଇଛେ ବୋଲେ ଏସି ଟିକେ ଚାଲୁ କରିକି ଖାଇମା ବଇନୁ। ଗାଡ଼ି ଷ୍ଟାର୍ଟ କରିକି ଏସି ଟିକେ ଚାଲୁ କରୁଛୁଁ। ଭାତ ବହୁତ ବାଢ଼ୁଛେଁ। ଭାତ ଟିକେ ଆଜ ଲଟକା ହେଇଗଲା, ପାଏନ୍ ଭଲଟା ନି ମିଲଲା। ଇ ଏରିଆରେ ଫିଲ୍ଟର ପାଏନ୍ ଘିଲବା ବୋଲେ ଭଲ୍ ହେସି, ଆର୍ ଏନ୍ତା କି ନଲକୁଆଁର ପାଏନ୍ ପୁଣି ଆନବ ବୋଲେ ଟିକେ ନୁନିଆ ଟାଇପ୍ରଟା ଯେ ଭାତ ଭଲ୍ ନି ହୁଏ, ଭାତ ଟିକେ ଲଟକା ଟାଇପ୍ର ହେଇଗଲା। ଭାତ ବୋଧେ ବାଢ଼ିକିରି ଖାଉଛେଁ। ଆଜ ତ ଖରା ବହୁତ ଚିଆଲା, କାଇଁ ତଲେ ବନାନୁ ଆର୍ ଟାଇମ୍ ବି 1:30 ବାଜିଥିଲା ନା, ହେଥିଲାଗି ଖରା ବହୁତ ଚିଆଲା। ଭାତ ବୋଧେ ବାଢ଼ି ସାରନି, ତ ଖାଇକିରି ବତଉଛେଁ ଆଜିର ଭେଣି ସବଜି କେନ୍ତା ଲାଗୁଛେ ଯେ। ଭଲ୍ ତ ଲାଗୁଥିବା, ବଢ଼ିଆ ଟେଷ୍ଟି ରନ୍ଧା ହେଇଛେ, ତ ବଢ଼ିଆ ଲାଗୁଥିବା। ଗରମ ଅଛେ ଟିକେ, ଟାଇମ୍ ବି ବେଶୀ ହେଇଗଲାନ, କାଁ କର୍ମା, ଅଟକି ବି ନି ହୁଏନ। ଟାଇମ୍ 2:30 ବାଜି ଗଲାନ। ଖାନା ଉନା ଖାଇକିରି ଫେର୍ ଆଗକେ ଆମକୁ ଆହୁରି ବହୁତ ଦୂର ଯିବାର ଅଛି। ତ ଖାନା ଖାଇକିରି ବତଉଛେଁ କେନ୍ତା ଲାଗୁଛେ ଯେ। ଭେଣି ସବଜି ତ ପୁରା ଏକ ନମ୍ବର ଲାଗୁଛେ, ଟେଷ୍ଟି ଲାଗୁଛେ ପୁରା। ଖାନା ଉନା ଖାନୁ ଆର୍ ଗାଡ଼ି ଷ୍ଟାର୍ଟ କରି କରି ଆମେ ବାହାରି ଗନୁ ନ। ବହୁତ ଦୂର ପଲେଇ ଆସ୍ନୁ ନ, କମ୍ ସେ କମ୍ ବି 15-20 କିଲୋମିଟର ପଲେଇ ଆସ୍ନୁ ନ। ତ ଏଇ ରୋଡ଼ ହଉଛେ ଏଇଟା କନ୍ୟାକୁମାରୀ ମଦୁରାଇ ଚେନ୍ନାଇ ରୋଡ଼ ବୋଲା ଯାଏସି, କନ୍ୟାକୁମାରୀ ଚେନ୍ନାଇ ହାଇୱେ ଏଇଟା। ଇନୁ ଟୋଟାଲ ଫୋର୍ ଲାଇନ୍ ଅଛେ ନା, ଆମେ ଯେନ୍ ତକ ଯିମୁ ଆନ୍ଧ୍ରପ୍ରଦେଶର ଗୁଡ଼ିବାଡ଼ା, ଟୋଟାଲ ଫୋର୍ ଲାଇନ୍ ଅଛେ। ମୁଁ ଖାନା ଖୁନି ଖାଇକି ଟିକେ ରେଷ୍ଟ ନେଇଯାଏ, କାଇଁ ରାସ୍ତା ସାରା ଚଲେଇଯାଏ, ତ ଟିକେ ରେଷ୍ଟ ନେଇଯାଏ। ଆର୍ ଇହାଦେ ଏଇଟା ଆମର ସେକେଣ୍ଡ ପାଇଲଟ୍କେ ଦେଇଯାଏ, ତାମାନେ ଟିକେ ଚଲଉଛେ, ମୁଁ ଟିକେ ରେଷ୍ଟ ନେସି ବଇନି ଆରୁ ରେଷ୍ଟ ନେଇଯାଏ। ଧୀରେ ଧୀରେ ନେବୁ, 40, 45, 50, 40, 45, 50 ଏନ୍ତା ନେବୁ, ବେଶୀ ସ୍ପିଡ଼ ନି ନେବୁ। କାଁ ବୋଲେ ଆରାମ ଆରାମସେ ଯିବାଟା, ଖରା ଟାଇମ୍ ହେ, ଖରାରେ ଟାୟାର ବି ଗରମ ହେଇଯାସି ଆର୍ ସ୍ପିଡ଼ ଯାଇକିରି ବ୍ରେକ୍ ମାରବ ବୋଲେ ବେଶୀ ଟାୟାର ଗରମ ହେସି। ମୁଁ ଟିକେ ରେଷ୍ଟ ନେସି ଆର୍ ମୋତେ 4ରୁ 5 ବଜେ ଉଠାବୁ, ମୁଁ ଟିକେ ଶୁଇସି। କାଇଁ ବୋଲେ ଫେର୍ ରାତ ସାରା ମୋତେ ଗାଡ଼ି ଚଲାବାର ପଡ଼ବା। କାଇଁ ରାତ ସାରା ଫେର୍ ଗାଡ଼ି ଚଲାମି, ଦିନ ବେଲା ଟିକେ 2-3 ଘଣ୍ଟା ନି ଶୁଇମି ବୋଲେ ରାତି ତ ଗାଡ଼ି ଚଲେଇ ନି ହୁଏ। ତ ଭିଡ଼ିଓ ଏତ୍କି ତକ ବନବା। ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସପୋର୍ଟ କରବେ। ଆମେ ଫେର୍ ନେକ୍ସଟ ଭିଡ଼ିଓରେ ମିଲମା।